ଜୟ ଜଗନ୍ନାଥ, ଜୟ ସାଙ୍ଗମାନେ। ଆଇଆରବି ପାଇଁ ଆଶା କରୁଛି ଆପଣ ସବୁ ପ୍ରିପାରେସନ୍ ଠିକଠାକ ଚାଲିଥିବ, କାହିଁକିନା ତାର ଯେହେତୁ ଆନ୍ସର କି ଆସିସାରିଥିଲା, ତାପରେ ଫାଇନାଲ ଆନ୍ସର କି ବି ଆସିସାରିଥିଲା, ତାପରେ ଯେଉଁ ଅପିଲ ଅବଜେକ୍ସନ କରିଥିଲେ, ଓକେ। ତାପରେ ବହୁତ ଜଣ ମେସେଜ କରିଥିଲେ, ଭାଇ ପଇସା ଆସିନାହିଁ। ଯେଉଁମାନେ ବି ଆନ୍ସର କି ଅବଜେକ୍ସନ କରିଥିଲେ, ଭାଇ ବ୍ୟସ୍ତ ହୁଅନ୍ତୁନି, ପଇସା ଆସିଯିବ, ଓକେ। ଯେଉଁମାନେ ବି ମେରିଟ୍ ପାଇଛନ୍ତି, ଅବଜେକ୍ସନ କରିଥିବା ଆନ୍ସରକୁ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ମାର୍କ ମିଳିଛି, ତ ତାଙ୍କର ନିଶ୍ଚୟ ଆସିବ। ସେ ଅଲରେଡ଼ି ଯେହେତୁ ନୋଟିସ୍ ଆସି ନିଶ୍ଚୟ ଆସିବ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। କେବଳ ବ୍ୟସ୍ତତାରେ ରୁହନ୍ତୁ କୋଉଟା ନା ଫିଜିକାଲ ପାଇଁକା, ଓକେ। ଫିଜିକାଲ ପାଇଁକା ବ୍ୟସ୍ତ ରୁହନ୍ତୁ, ଫିଜିକାଲ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ବାକି ରହିଲା ଯୋଉ ଆଇଆରବି ଓଏସଏପିରେ ଆମର ଯୋଉ କେସ୍ ବର୍ତ୍ତମାନ ଚାଲିଛି, ଏଜ୍ ରିଲାକ୍ସେସନ କେସ୍ ଚାଲିଛି, ତ ସେଇ ଏଜ୍ ରିଲାକ୍ସେସନ କେସ୍ଟା ଦେଖନ୍ତୁ ଆପଣ। ଯଦି ଆ ପୂର୍ବରୁ ଆମେ ଦେଖିବା, ଫାୟାର ସର୍ଭିସରେ ଯେଉଁମାନେ ପାଇଥିଲେ, ଯେତିକି ପୋଷ୍ଟ ଆମର ବାହାରିଥିଲା, ତ ସେଥିରେ ଯେତେ ଜଣ ପିଲା ସବୁ ଉତ୍ତୀର୍ଣ୍ଣ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହୋମଗାର୍ଡ ଭାଇମାନେ ଆମର କେସ୍ କରିଥିଲେ ତାଙ୍କ ପଦବୀ ପାଇବା ପାଇଁକା। ତ ତାଙ୍କ ପଦବୀ ଯେତେବେଳେ ପାଇଲେ, ଯଦି 800 ପୋଷ୍ଟ ବାହାରିଛି, ତାଙ୍କ ତା ଦେହରୁ 10% ଯାଉଛି, ଯଦି 80ଟା ପୋଷ୍ଟ ଯାଉଛି କାହାର ଫାୟାର ମ୍ୟାନ୍, ଯୋଉ ଆମର ହୋମଗାର୍ଡ ଭାଇମାନଙ୍କୁ କୋଟା, ତ ସେ କୋଟାଟା କ'ଣ ପିଲା ପାଇଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ କେସ୍ କଲେ, କେସ୍ରେ ଡିଗ୍ରୀ ହେଲା ପରେ କେସ୍ ହାସଲ କରିଗଲେ। କେସ୍ ପାଇଲା ପରେ ଯୋଉ 800 ପିଲାରୁ 80ଟା ପୋଷ୍ଟ ତଳ ଆଡୁ 800, 799 ଏମିତି 80ଟା ପିଲାକୁ କ'ଣ ହେଲା, 80ଟା ପିଲା ପଳେଇଲା ପୋଷ୍ଟ କୁଆଡେ ନା ହୋମଗାର୍ଡ ପିଲାଙ୍କୁ ଦିଆଗଲା। ତ ଯୋଉମାନେ ବି ଆଶା ଧରିକି ବାନ୍ଧିଥିଲେ ନା ମୋର ଆସିଗଲା, ଅଲରେଡି ମୋ ଜବ୍ ହେଇଗଲା, ତାପରେ ମୁଁ ଜଏନ୍ କରିବି ଯାଇକି, ଜୀବନ ଗୋଟେ ପ୍ରାରମ୍ଭ, ଜବ୍ର ଗୋଟେ ପ୍ରାରମ୍ଭ କରି ମୁଁ ଫ୍ୟୁଚର ମୁଁ ପାଇବି, ତ ଏଇ ଯୋଉ ଆଶାଟା ଥିଲା ସେ ଆଶାଟା ଭାଙ୍ଗିଗଲା। ତ ଭଗବାନ କରନ୍ତୁ ଏଇ ଆଶାଟା ନ ଭାଙ୍ଗୁ, କାହିଁକିନା ଗୋଟେ ପିଲା ଏତେ କଷ୍ଟ କରି ଏତେ ବାଟ ଯାଇଥିବ, ପରବର୍ତ୍ତୀ କେସ୍କୁ ଗୋଟେ ଗୋଟେ କେସ୍ରେ ଆପଣ ଯଦି ପୁଣି ମେରିଟ୍ ଲିଷ୍ଟରୁ ପୁଣି କଟିଯିବେ, ତ ସେଇଟା ଯୋଉ କଷ୍ଟ, ସେଇଟା ଯିଏ ଅନୁଭବ କରିଛି ତାକୁ ପଚାରିବେ, ଯିଏ ଅନୁତାପ କରିଛି ତାକୁ ପଚାରିବେ, ସେ ଜାଣିଯିବେ, ଓକେ। ତ ଭଗବାନ କରନ୍ତୁ ଯୋଉ ଆଇଆରବି ଓଏସଏପି ନେଇକି ଏଜ୍ ରିଲାକ୍ସେସନ ହେଲା, ଭଗବାନ କରନ୍ତୁ ଏଇଟା ସେମିତି କିଛି ନ ହଉ ବି ହବ ନାହିଁ, ଭଲ ହେଇଛି। ଯଦି ବି କେସ୍ କରିଛନ୍ତି, 5 ବର୍ଷ ଏଜ୍ ରିଲାକ୍ସେସନ ମିଳିଥିଲା, 23 5 28 5 33, 33 ବର୍ଷ ଯାକେ ଏଜ୍ ରିଲାକ୍ସେସନ ମିଳିଥିଲା। ମିଳିଲା ପରେ ପୂନର୍ବାର ପୁଣି ନିଯୁକ୍ତି, ପୂନର୍ବାର ପୁଣି ଫର୍ମ ଆପ୍ଲାଏ ହେଇଥିଲା। ଯୋଉମାନେ କେସ୍ କରିଥିଲେ ତାଙ୍କୁ କେବଳ, ଯୋଉମାନେ କେସ୍ କରିଥିଲେ ସେମାନେ କେବଳ ସେଇମାନେ ହିଁ କେବଳ ଫର୍ମ ଆପ୍ଲାଏ କରିବେ ବୋଲି ଅନରେବୁଲ କୋର୍ଟ କହିଥିଲେ। ତ ସେମାନେ ବି ଫର୍ମ ଆପ୍ଲାଏ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବି ଏକ୍ଜାମ ଦେଇଥିଲେ, ସେକେଣ୍ଡ ଟାଇମ୍ ପୁଣି ଏକ୍ଜାମ ଦେଇଥିଲେ। ତ ସେଇଆକୁ ଆକ୍ଷେପ କରିକି ଯେମିତି ନି ପିମ୍ପୁଡ଼ି ଧାଡ଼ି ଯେମିତି ପଛକୁ ପଛ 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 ଲମ୍ବିଥାଏ, ତ ସେଇଆକୁ ଆକ୍ଷେପ କରି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କେସ୍ ଯୋଉ ହେଇଛି, ତ ସେଥିପ୍ରତି ଯୋଉ ଯାହା ବି ଆସିବ, ଯାହା ବି ନୋଟିସ୍ ଆସିବ, ହୁଏତ ଅନରେବୁଲ କୋର୍ଟ ତାକୁ ମନା କରିଦେଇ ପାରନ୍ତି, କାହିଁକିନା ଆପଣଙ୍କୁ ଦିଆଯାଇଥିଲା, ଆପଣ କେସ୍ କଲେ ନାହିଁ, ସମୟ ଦିଆଯାଇଥିଲା, ଏବେ ତ ଏକ୍ଜାମ ସରିଲାଣି, ହୁଏତ ଏକଥା କହିକି ଆପଣ ମନା କରିଦିଆଯାଇପାରେ, କିମ୍ବା କେସ୍ ଯୋଉ କରିଛନ୍ତି ତାଙ୍କୁ ଯେହେତୁ 33 ବର୍ଷ, ତ ତାଙ୍କୁ ଥରେ ଆପଣଙ୍କୁ ଚାନ୍ସ ବି ଦିଆଯାଇପାରେ ନା ଯୋଉମାନେ ବି ୟାପରେ 33 ବର୍ଷ ଯାଏଁକେ ଆପଣ ଯୋଉମାନେ ଏସସି କାଟେଗୋରୀ ଥିବ କି ଏସସି ଥିବ, ଏସସି ଏସଟି ଥିବ, ସେମାନେ 33 ବର୍ଷ ଯାଏଁକେ ଆପଣ ଯୋଉ ଫର୍ମ ଆପ୍ଲାଏ କରିବେ, ତ ପର ମୁହୂର୍ତ୍ତରେ ସେମାନେ ବେଶୀ ନାହିଁ, ହାର୍ଡଲି ଯଦି 10 ଦିନ ଭିତରେ ଯଦି କୋର୍ଟ ସେଟା ଅର୍ଡର ଦେଲେ, 10 ଦିନ ଭିତରେ ଫର୍ମ ଆପ୍ଲାଏ, 5 ଦିନ ପରେ, 5 ଦିନ ଭିତରେ ଆପଣଙ୍କ ଆଡମିଟ୍ କାର୍ଡ, ଆଉ 5 ଦିନ ଭିତରେ ଏକ୍ଜାମ, ତା 5 ଦିନ ଭିତରେ ଆନ୍ସର କି, ତାପରେ 5 ଦିନ ଭିତରେ ଫାଇନାଲ ଆନ୍ସର କି, ହାର୍ଡଲି 20ରୁ ମାସେ, ହାର୍ଡଲି ମାସେ ଭିତରେ ଆପଣଙ୍କର ସବୁ ଫୁଲଫିଲ୍ ହେଇଯିବ। ମାସେ, ହାର୍ଡଲି ମାସେ ଭିତରେ ସବୁ କିଛି କ୍ଲିୟର ହେଇଯିବ। ଆଉ ଯୋଉମାନେ ଏକ୍ଜାମ ଦେଇ ସାରିଛନ୍ତି, କେସ୍ କଲା ବାଲା ହଉ କିମ୍ବା ଯୋଉମାନେ କି ଏଜ୍ ଥାଉ, ଯୋଉମାନେ ଫର୍ମ ଆପ୍ଲାଏ କରିଥିଲେ ସେ ବାଲା ବି ହୁଅନ୍ତୁ, ତ ଯୋଉ କ୍ୟାଣ୍ଡିଡେଟ୍ ଦେଇ ସାରିଛନ୍ତି ପୂର୍ବରୁ, ତାଙ୍କର ପୁନର୍ବାର ଏକ୍ଜାମ ନ ହବନି ବି ନ ହଉ, ଏକ୍ଜାମ ତ ହବନି କି ନ ହଉ, ଯୋଉମାନେ ଆପ୍ଲିକେସନ ତାଙ୍କ ପ୍ରତି ବି ହଉ, ତ ହୁଏତ ଦୁଇଟା ହିଁ କାରଣ ରହିବ। ହୁଏତ ଏକ୍ଜାମ ଦେବେ, ନଚେତ ଆପଣ ଯୋଉମାନେ ଦେଇଛନ୍ତି ତାପରେ ଫୁଲି ନୋଟିସ୍ ବାହାରିବ, ଗୋଟେ ଯୋଉ ମେରିଟ୍ ଲିଷ୍ଟ ବାହାରିବ, ଓକେ। ତ ଏଥିପ୍ରତି ଜମା ବି ବ୍ୟସ୍ତ ହୁଅନ୍ତୁନି। ଫାୟାର ବେଳେ ଯେମିତି ହେଇଥିଲା ତ ସେମିତି କିଛି ନ ହଉ। ଯୋଉମାନେ ବି ମେରିଟ୍ ହେଇଠି ଯାଉଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ମେରିଟ୍ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଚାକିରି ଜଏନ୍ କରନ୍ତୁ, ନିଜର ଏମ୍ ଯୋଉ ଗୋଲ ଥିଲା ସେମାନେ ବି ଆଚିଭ୍ କରନ୍ତୁ। ଏଇଟା ହିଁ ପ୍ରକୃତ ଠିକ ହବ ଯେ ଲାଷ୍ଟ ଟାଇମରେ ଆପଣ କଟିବାଟା ସବୁଠୁ ଖରାପ, ବହୁତ କଷ୍ଟ ଲାଗେ, ଓକେ। ତ ଜମା ବି ବ୍ୟସ୍ତତା ହୁଅନ୍ତୁନି, ଫିଜିକାଲ ପ୍ରତି ଧ୍ୟାନ ଦିଅନ୍ତୁ। 6 ମିନିଟ୍ ଭିତରେ ଅଛି, ଛୋଟ କଥା ନୁହେଁ। ଯୋଉମାନେ ପ୍ରାକ୍ଟିସ କରିନଥିବେ, ଦେହରେ ଯାହାର ଫ୍ୟାଟ୍ ଥିବ, ମୋର ବି ନିଜେ ଫ୍ୟାଟ୍ ଲୋକ ହୁଏ, ତ ଯୋଉମାନେ ବି ଫ୍ୟାଟ୍ ଥିବ ସେମାନେ ଜାଣିଥିବେ କଷ୍ଟଟା କ'ଣ ଥିବ। ଲଙ୍ଗ ଜମ୍ପଟା ହେଇଯିବ, କିନ୍ତୁ ଆପଣ ମେନ୍ ହେଉଛି ରନିଂ ଆଉ ହାଇ ଜମ୍ପ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯାହା ବି ଏକ୍ଜାମ ହେଇଛି, ହୁଏତ ସେମାନେ ବ୍ୟସ୍ତତା ଥିବେ, ଯୋଉମାନଙ୍କ ଅଧିକା ମାର୍କ ଅଛି ସେମାନେ ବ୍ୟସ୍ତରେ ଥିବେ, ଆଉ ଯୋଉମାନଙ୍କ କମ୍ ମାର୍କ ଅଛି ସେମାନେ ବ୍ୟସ୍ତରେ ଥିବେ। କାହିଁକିନା ଆମର ଯୋଉ 2080 ପୋଷ୍ଟ ବାହାରିଥିଲା, 2080 ଇଣ୍ଟୁ 7, 7 ଦିନେ 14,000, 14,856, 14,560 ପିଲା ମେରିଟ୍ ଲିଷ୍ଟ ଆସିବ। ଏଇ ଗୋଟା ହିଁ ଆସିବ। ଆସିଲା ପରେ ଆପଣଙ୍କର ହେଇଯିବ। ହାଲି ଯଦି ଆମେ ଧରିବା, ହାର୍ଡଲି ଆମର ମାସେ ହାତରେ 2 ମାସ ଖଣ୍ଡେ ରଖିଥାନ୍ତୁ ଟାଇମ୍।
2 ମାସ ଭିତରେ ଆପଣ ଯେମିତି ହେଲେ ଫିଜିକାଲ ଦେବେ, ତା ଭିତରେ ଆପଣ ନିଜକୁ ପ୍ରିପେୟାର କରିସାରିଥିବେ। ଆଉ ଯୋଉ ରହିଲା PMT driver, PMT driver ବର୍ତ୍ତମାନ ଖେଳ ଅଛି ବହୁତ। 17 ଜଣକୁ ଆପଣ ଯୋଉ ଆସିଥିଲା ଲିଷ୍ଟ, ତ ଭୁଲରେ ବି କେହି ଲିଷ୍ଟ ଭୋଟାନ୍ତିନି ଜମା, ସେଇଟା ଫେକ୍ ନୁହେଁ। ଲିଷ୍ଟ ଅଲରେଡି ଆସିଥିଲା। ଯେହେତୁ ଏବେ ଡ୍ୟୁଟି ବହୁତ ଅଛି, ଏଲୋ ଡ୍ୟୁଟି ବହୁତ ଅଛି, ତ ସେଇକୁ ନଜର ରଖିକି ଆପଣଙ୍କର ଯୋଉ ହେଇଛି ଏକ୍ଜାମଟା ବର୍ତ୍ତମାନ ହେଇପାରୁନି। ବର୍ତ୍ତମାନ ଜାଣିଥିବେ ଆମର ଭାରତ ଇଂଲଣ୍ଡରେ ଏବେ ବି ଖେଳ ଅଛି। 9 ତାରିଖ ପରେ ପରେ ଆପଣ ବି ନୋଟିସ୍ ଆସିଯିବ ବହୁତ ଶୀଘ୍ର। ଏଇ ମାସରେ, ଫେବୃଆରୀ ମାସରେ ଆପଣ ନିଶ୍ଚୟ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ବାହାରିଲା ପରେ ହିଁ ଆପଣ ଏକ୍ଜାମ ଦେବେ। ଓକେ, ମାଇଣ୍ଡରେ ରଖିଥାନ୍ତୁ, ଆପଣ ମେରିଟ୍ ଲିଷ୍ଟ ହିଁ ଆସିବ। ଓକେ, ତେବେ ଜମା ବି ବ୍ୟସ୍ତ ହୁଅନ୍ତୁନି। PMT ହଉ କିମ୍ବା IRB OSAP ହଉ, ଯୋଉ ପିଲା ବି ଅଛନ୍ତି ପକେଇଥିଲେ, ଆବେଦନ କରିଥିଲେ, ଜମା ବି ମନରେ ଗୋଟେ ଦୁଃଖ ପ୍ରକାଶ କରନ୍ତୁନି। ଏତେ ଦିନ ଗଲାଣି, ଆଉ 2-3 ମାସର କଥା। ଓକେ, ଗଲା ପରେ ଆପଣ ନିଜ ନିଜର ଏମ୍କୁ, ନିଜ ଗୋଲକୁ, ମେରିଟ୍ ଲିଷ୍ଟ ଆସିବ ମାନେ ଆପଣ ନିଜେ ନିଜେ ଜାଣିଯିବେ। ଆଉ ଏଇଟା ହେଇନି, ଯୋଉ ପିଲାଙ୍କର ଖରାପ ବି ହେଇଛି, ସେମାନେ ବି ମନ ଦୁଃଖ କରନ୍ତୁନି। ବହୁତ ହେଭି ପୋଷ୍ଟ ଆସିବ। ଆପଣ OISF ଆସିବ, ତାପରେ ହୋମଗାର୍ଡର ଆସିବ। ହୋମଗାର୍ଡର କୋଟା ଉଠେଇଦେଲା, ଏବେ ହୋମଗାର୍ଡର ପର୍ଟିକୁଲାର ତାଙ୍କର ଭ୍ୟାକେନ୍ସି, ପର୍ଟିକୁଲାର ଭ୍ୟାକେନ୍ସି ଆସିବ। ବହୁତ ହେଭି ପୋଷ୍ଟ ଆସିବ, OISF ଆସିବ, ତାପରେ ଡିଷ୍ଟ୍ରିକ୍ଟ ପୋଲିସ ଆସିବ। ଓକେ, ତ ବହୁତ ପ୍ରକାର ଆସିବ, କିନ୍ତୁ ପ୍ରାକ୍ଟିସ ଜାରି ରଖ, ପଢ଼ାପଢ଼ି ଜାରି ରଖ। ପଢ଼ାପଢ଼ି 70% ହେଲେ ପ୍ରାକ୍ଟିସ ହେଉଛି ଆପଣ 30%। ତ ସେଇ ଅନୁସାରେ ନିଜକୁ ପ୍ରିପେୟାର କର, ପ୍ରିପେୟାର କର। ପ୍ରିପେୟାର ମାନେ ପୂର୍ବରୁ ଆପଣ ପ୍ରିପାରେସନ ଯଦି ଠିକ୍ ଥିବ, ବାହାଘର ବେଳେ ବାଇଗଣ ରୋଇଲା ଭଳିଆ ଜମା ବି ମାନେ ହନ୍ତସନ୍ତ ହବା ନ ହବା ଅପେକ୍ଷା ପୂର୍ବରୁ ଯଦି ପ୍ରିପାରେସନ କରିଥିବେ, ଆପଣ ନିଜକୁ ସେତିକି 9-10 ବିଦ୍ୟା ନେଇ ଆଣି ଥୋଇଥିବା ଦରକାର। ଓକେ, ତ ନିଜକୁ ସେ ଅନୁସାରେ ସେଇ ଲେବୁଲର କର ଯେମିତି ମୁଁ କମ୍ପିଟିସନ ଲଢି ପାରିବି। ଓକେ, ଯେହେତୁ ବର୍ତ୍ତମାନ କମ୍ପିଟିସନ ବହୁତ ହାଇ ହେଲାଣି, କମ୍ପିଟେଟିଭ ଏକ୍ଜାମ ବି ହେଲାଣି, ତ ନିଜକୁ ସେଇଭଳିଆ ପ୍ରିପେୟାର କର। ଓକେ, ତେବେ ରହୁଛି। ଯୋଉମାନେ ବି ଏତେ ମନ ଦୁଃଖ କରନ୍ତି, ଜମା ବି ମନ ଦୁଃଖ କରନ୍ତିନି। ବହୁତ ଶୀଘ୍ର ଆପଣ ହବ। ଭଗବାନ କରନ୍ତୁ ଏ ଦୁଇଟା ଭିତରେ ଯୋଉଟା ହବ, ହୁଏତ ସମ୍ପୂର୍ଣ୍ଣ ମନା କରିଦଉ, ଯୋଉଟା ଅଛି ତାକୁ ମେରିଟ୍ ଲିଷ୍ଟ ବାହାର କରିଦଉ, ନଚେତ୍ ଯୋଉମାନେ ଫର୍ମ ଆପ୍ଲାଏ କରିବା କଥା 10 ଦିନ ଭିତରେ ଫର୍ମ ଆପ୍ଲାଏ କରିବେ, ସେମାନେ ପୁଣି ଏକ୍ଜାମ ଦେବେ। ଯୋଉମାନେ ଦେଇ ସାରିଛନ୍ତି ତାଙ୍କର କିନ୍ତୁ ମେରିଟ୍ ଲିଷ୍ଟରେ ରହିଲା, ତାଙ୍କୁ ପାସ୍ ଲାଷ୍ଟକୁ ମିଶେଇବେ ଆଉ ସେକେଣ୍ଡ ଟାଇମ୍ ଆଉ। ଓକେ, ତେବେ ରହୁଛି। Thank you, ଜୟ ଜଗନ୍ନାଥ। ଯଦି ବି କିଛି ଡାଉଟ୍ ଥିବ ନିଶ୍ଚୟ କମେଣ୍ଟ ଜଣାଇବେ, ମୁଁ କମେଣ୍ଟର ନିଶ୍ଚୟ ଆନ୍ସର ଦେବି। ଓକେ, ଧନ୍ୟବାଦ।